ମୁଁ ସୁକାନ୍ତ ଭୋଇ, ପ୍ରହରାଜପୁର ଥାନା, କିଶନଗର, ଜିଲ୍ଲା କଟକ। ଆମର ଏଇ ପ୍ରହରାଜପୁର ପାଟଣା ଗ୍ରାମରେ ହନୁମାନଙ୍କର 6 ବର୍ଷ ହେଲା ହନୁମାନ ପୂଜା ଚାଲିଛି। ଏ ପୂଜାରେ ଆମେ ତାକୁ ସହଯୋଗ ଗ୍ରାମବାସୀମାନେ କରୁଛୁ। ଆଜି ଆମର ଯେଉଁ ପାଣି କଳସ ଯାତ୍ରା ହେଇଥିଲା ସକାଳୁ ସକାଳୁ ଏପର୍ଯ୍ୟନ୍ତ, କଳସ ଯାତ୍ରା ପରେ ପୂଜା କାର୍ଯ୍ୟକ୍ରମ ଚାଲିଥିଲା। ଏବେ ଆ ପରେ ଭଜନ ପ୍ରୋଗ୍ରାମ ଚାଲିବ।
ସେଇ ପ୍ରହରାଜପୁର ଗ୍ରାମର ଏ ଅନୁଷ୍ଠାନର ଛୋଟ ପୂଜକ ଜଣେ। ଆଉ ଏ ଯେଉଁ ଅନୁଷ୍ଠାନଟି ଚାଲିଛି, ଏ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ବା ପ୍ରତ୍ୟେକ ବର୍ଷ ଏ ଯେଉଁ ଅନୁଷ୍ଠାନ ଚାଲି ଆସିଛି, ଆଜିକି ଦୀର୍ଘ 6 ବର୍ଷ ହେଲା, ଏ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯିଏ ସବୁ ରହିଛନ୍ତି, ଏ ଅନୁଷ୍ଠାନ ପାଇଁ ଯେଉଁ ଯୋଗଦାନ ଦେଉଛନ୍ତି ବା ଯେତିକି ମାଗୁଣି କରି ଆଣିଛନ୍ତି ବା ବାବାଙ୍କ ପାଖରେ ଯେଉଁ ଭୋଗଲାଗ କରୁଛନ୍ତି ବା ଏ ଯେଉଁ ଅନୁଷ୍ଠାନକୁ ଚଲେଇଛନ୍ତି, ଆଜି ହଜାର ଲୋକଙ୍କର ଖାଇବା ବି ଆୟୋଜନ ଏ ଛୋଟ ଛୋଟ କୁନି କଳାକାର ପିଲାମାନେ ବି ଆୟୋଜନ କରିଛନ୍ତି। ଜୟ ଶ୍ରୀରାମଙ୍କ ପ୍ରଭୁଙ୍କ ପ୍ରଭୁ ସଙ୍କଟ ମୋଚନ। ଓಂ ଶ୍ରୀ ଶ୍ରୀ ହନୁମନ୍ତାୟ ନମ। ଏତିକି କହି ମୁଁ ରହୁଛି।
ଆଜ୍ଞା, ସୌଭାଗ୍ୟ କୁମାର ଦାସ, ମହାପ୍ରଭୁଙ୍କର ଏ ଯଜ୍ଞ ମହାସ୍ୱରେ ପୂଜା କରେ। ଯାଇ ହଉ, ପ୍ରଥମେ ଆମେ 100 ଟଙ୍କାରେ ଆଜ୍ଞା ପୂଜା କରିଥିଲି। ବହୁତ ଖାଲି ଠାକୁର ପ୍ରତିମୂର୍ତ୍ତି ଥିଲା ପୂଜା। ଆଙ୍କରି ସାହାଯ୍ୟ ସୁଭାଷ ବାବୁ ଏବଂ ଅକି ସିଂ ସାର୍ଙ୍କ ସହିତ ଏ ଯୋଗଦାନ କରି ଏ କାର୍ଯ୍ୟକ୍ରମଟା ବହୁତ ଆଗରେ ନେଇ ପହଞ୍ଚେଇଲେଣି। ଯାହା ହଉ, ପ୍ରଭୁଙ୍କ ପାଇଁ 100 ଲୋକ ଥିଲେ, ଅବିକା 1000 ଲୋକରେ ଅଛି ଆୟୋଜନ କରାଯାଇଛି। କିନ୍ତୁ ଆମେ ପୂଜକ ହିସାବରେ ଆମେ ଆପଣଙ୍କୁ ଆଉ କ'ଣ କହିବୁ? ଯାହାଟା ତାଙ୍କର ଆଶୀର୍ବାଦ। ତ ସବୁ ଠାକୁରଙ୍କର ଯାହା ନୀତିକାନ୍ତି ହୁଏ, ସବୁ କଳସ ଯାତ୍ରାଠୁ ଆରମ୍ଭ କରି ସବୁକିଛି ନୀତିକର୍ମ କରାଯାଏ।
ମୁଁ ଅକ୍ଷୟ କୁମାର ଓଝା, ପ୍ରହରାଜପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ମୁଁ ଏଇ ଅନୁଷ୍ଠାନର ସାଙ୍ଗରେ 6 ବର୍ଷ ହେଲା ଜଡ଼ିତ ଅଛି। ଯିଏକି ଏଭଳି ଗୋଟେ ଦୁର୍ଘଟଣା ଘଟିଥିଲା ଏଇ ହନୁମାନଙ୍କ ଜୟନ୍ତୀ ଅବସରରେ, ସେଇଦିନ ଠାରୁ ଏ ଜୟନ୍ତୀ ପାଳନ କରାଯାଉଛି। ସେ ଦୁଃଖ ସମୟଟାକୁ ମନେ ପକାଇ ଆମେ ସେଇ ସମୟ ବିତାଉଛୁ। ବର୍ତ୍ତମାନ 6 ବର୍ଷ ହେଲା ପ୍ରତିବର୍ଷ ରାମନବମୀ ଏବଂ ହନୁମାନ ଜୟନ୍ତୀ ଯେଉଁ ପଣା ସଂକ୍ରାନ୍ତି ହୁଏ, ଦୁଇଟି ଆମେ ପାଳନ କରୁ ଏ ଜାଗାରେ କାର୍ଯ୍ୟକ୍ରମଟାକୁ। ଏଇ 6 ବର୍ଷ ତ ହେଲା ପ୍ରଭୁଙ୍କର ଏତେ ଅନୁଦାନ ଓ ଗ୍ରାମବାସୀଙ୍କ ଏତେ ଉତ୍ସାହ ସହ ଆମେ ପାଳନ କରୁ, ଯାହା ସେଇଟା ପ୍ରଭୁଙ୍କ ନିର୍ଦ୍ଦେଶରେ ସେଇଟା ଚାଲେ। ଶୂନ୍ୟ ହାତରେ ଆମେ ଦୁଇ ଭାଇ ସୁଭାଷ ଆଉ ମୁଁ ବହୁତ ସମୟ କାଟିକି ଆଲୋଚନା କରୁ ପିଲାମାନଙ୍କ ସାଙ୍ଗରେ କି ଏ କାର୍ଯ୍ୟକ୍ରମ କେମିତି ସଫଳ କରିବା। ଯାହା ହେଉନା କାହିଁକି, ଆଜି ସଫଳ ଆମକୁ ପ୍ରଭୁ ଦେଇଛନ୍ତି, ଏତିକି କହିବି।